ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ଚାଲନ୍ତୁ ଯିବା, ଆମେ ଢ଼ାବା ଷ୍ଟାଇଲରେ ଚିକେନ୍ କରି କରିବା। ଆଉ କେମିତି ସୁନ୍ଦର ଦେଖନ୍ତୁ ଲାଗୁଛି, ଡେଲିସିୟସ୍ ଦେଖାଯାଉଛି। ଏଇଭଳି କରନ୍ତୁ ଆଉ ପ୍ରଥମ ଶେଷ ଯାଏଁ ଦେଖନ୍ତୁ ମୁଁ କେମିତି ଢ଼ାବା ଷ୍ଟାଇଲରେ ଚିକେନ୍ କରି କରୁଛି। ଦେଖନ୍ତୁ, ଏମିତି କଷା କଷା ଖାଇବେ, ବଢ଼ିଆ ଲାଗିବ। ଏ ଦେଖନ୍ତୁ, ମୁଁ ଲୁଣ ହଳଦୀ ଭଲସେ ଧୋଇ ଦେଇଥିଲି। ମୁଁ ଅଲରେଡ଼ି ଧୁଆ ଧୁଇ କରିସାରିକିରି ପକାଇ ଦେଇଥିଲି ଲୁଣ, ହଳଦୀ, ଗୋଲମରିଚ, ସୋରିଷ ତେଲ ସବୁ ପକେଇକିରି ଆକୁ ରଖି ନେଇଯାଇଥିଲି। ଏବେ ପକାଇ ଦେଉଛି ଅଦା ରସୁଣ ପେଷ୍ଟ। ଆକୁ ମ୍ୟାରିନେଟ୍ କରିକି ରଖିନେବା। 10ରୁ 15 ମିନିଟ୍, 20 ମିନିଟ୍ ରଖିଥିଲେ ବେଟର୍ ହେବ। ମୁଁ ସବୁବେଳେ ଯେ ପକାଏ ଦହି, ଏଥିରେ ଦହି ପକେଇନି। ମୁଁ ଦହିଟା କେତେବେଳେ ପକାଉଛି ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଜାଣିବେ। ଏଥିରେ ଆମେ ଖାଲି ପକେଇଛି ଅଦା ରସୁଣ ପେଷ୍ଟ। ଏବେ ପକେଇଲି ଲୁଣ, ହଳଦୀ, ଗୋଲମରିଚ, ସୋରିଷ ତେଲ। ଏଠି ଦେଖନ୍ତୁ, ସୋରିଷ ତେଲ ଅଲରେଡ଼ି ତାତିଗଲାଣି। ଆମେ ଏବେ ଗୋଟା ମସଲା ନେଇଯିବା। ଗୋଟା ମସଲା ତାହେଲେ ଯାହା ନିଏ ଆମେ ଗୋଟା ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ଆଉ ଟିକେ ଜିରା। ତ କଦୁକସ କରି ନେଇଯାଇଛି ପିଆଜଟା। ଏମିତି ଛୋଟ ଛୋଟ କରିକି ଆପଣ ନେଇପାରିବେ, ଯେଉଁ ଲମ୍ବା ବି ନେଇପାରିବେ। ଛୋଟ ଛୋଟ ନେଲେ ଗ୍ରେଭିଟା ଟିକେ ବହଳା ହୁଏ। ତେଲଟା ଅଲରେଡ଼ି ତାତିଗଲା। ଆମେ ପକାଇ ନେଇଯିବା ଗୋଟା ମସଲା। ତାପରେ ନେଇଯିବା ପିଆଜ। ପିଆଜରେ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଜଲ୍ଦି ସଫ୍ଟ ହେଇଯିବ। ଏ ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ଟିକେ ଭାଜିବା, କାହିଁକିନା ଏ ପିଆଜଟା ଟିକେ ଜଲ୍ଦି ହେଇଯିବ। ସେଥିପାଇଁ ମୁଁ କଦୁକସ କରିକି ନେଇଯାଇଛି। ହେଇଗଲାଣି, ଆମେ ଲୁଣ ଦେଇଦେବା। କିଛି ସମୟ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେଇଯିବା। ହେଇଗଲା, ହେଇଯାଇଥିଲା। ଦେଖନ୍ତୁ, ହେଇଯାଇଛି। ଏଠି ହେଇଗଲା ଆମର। ଆଉ କ୍ୟାମେରାଟା ଅଫ୍ ଥିଲା, ମୁଁ ଦେଖେଇ ପାରିନଥିଲି ଅଦା ରସୁଣ ପେଷ୍ଟ ପକାଇବାଟା। ଅଦା ରସୁଣ ମୁଁ ପେଷ୍ଟ ପକାଇ ନେଇଯାଇଥିଲି। ଏବେ ଚିକେନଟା ଆମର ମ୍ୟାରିନେଟ୍ କରାହେଇକି ରଖାହେଇଥିଲା, ଏବେ କଷା ହେବ। ତାକୁ ପ୍ରଥମେ ଯେବେ ପକାଇବା, ହାଇ ଫ୍ଲେମ୍ରେ ଟିକେ ଚୁଲା ଦେବା। 5-10 ମିନିଟ୍ ଏମିତି ଘାଣ୍ଟି ସାରିଲା ପରେ ସ୍ଲୋ ମିଡ଼ିୟମରୁ ସ୍ଲିମ୍ କରିଦେବା। ଟିକେ ଘୋଡ଼େଇ ଘୋଡ଼େଇକି ଆମେ କଷି ନେବା। ଏ ଦେଖନ୍ତୁ, ଏଥର ପାଣି ବାହାରିବା ଛାଡ଼ିବା ଆରମ୍ଭ ହେଲା, ତେଲ ଅଲରେଡ଼ି ବାହାରିଲାଣି। ଆଉ ଏମିତି ଘୋଡ଼େଇ ଘୋଡ଼େଇକି କଷିବା। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି କଷାଟା। ଆମେ ପରେ ଯାହା ଅଛି ସବୁ ଗୁଣ୍ଡ ମସଲା ଆମେ ପକାଇ ନେଇଯିବା। ଗୁଣ୍ଡ ମସଲାରେ ଆମେ ସବୁ ଏ ଯେଉଁ ଗ୍ରେଭିରେ ଆମେ ପକାଇ ନେଇଯାଇ ସବୁ। ହେଲେ ମୁଁ ଚିଲିଟା ପକାଇ ନଥିଲି, ପିଆଜରେ ପଡ଼ିବା କଥା, ମୁଁ ଭୁଲି ଯାଇଥିଲି। କାହିଁକିନା ଟିକେ ତରତରରେ ଥିଲି, ସେଥିପାଇଁ ଟିକେ ଏବେ ପକାଇଲି। ପିଆଜ ଯେତେବେଳେ ପକାଇବେ, ସେତେବେଳେ ପକାଇ ନେଇଯିବେ। ଆମେ ଗୋଟା ଗୁଣ୍ଡ ମସଲା ନେଇଯିବା, ଜିରା, ଧନିଆ। ଏଠି ପକାଇ ନେଲି ଜିରା, ଧନିଆ, ଚିକେନ୍ ମସଲା, ଲଙ୍କା ପାଉଡ଼ର। ଆମର ଟିକେ ଅଧିକ ଲଙ୍କା ଖାଆନ୍ତି ଶାଶୁ ମା, ତ ମୁଁ ଡବାରେ ଏମିତି ଝାଡ଼ିଦେଲି। ଏଇଟା ହେଉଛି ଚିକେନ୍ ମସଲା। ଯେତିକି ନେବେ ଚିକେନ୍, ସେଇ ଅନୁସାରେ ମସଲା ନେବା। ଗୋଟେ 2 କିଲୋ ଚିକେନ୍ ଅଛି, 2 ଚାମଚ ଚିକେନ୍ ମସଲା ପକାଇଲି। ଏଇଟା ହେଉଛି ଧନିଆ ପାଉଡ଼ର, କସୁରୀ ମେଥି, ଦହିଟା ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ଆଡ଼୍ କଲି, କାହିଁକିନା ମୁଁ ସବୁବେଳେ ପ୍ରଥମରୁ ମ୍ୟାରିନେଟ୍ କଲାବେଳେ ନେଇଯାଏ। ଦହିଟା ଏଇ ଟାଇମ୍ରେ ପକାଇବି। ଆଉ ଟମାଟୋଟା ଗୋଟା ମୁଁ ପକାଇନି, ଟମାଟୋ ପ୍ୟୁରି କରୁଛି, କଲର୍ଟା ଟିକେ ବଢ଼ିଆ ଆସିବା ପାଇଁକା। ଦେଖନ୍ତୁ, ଟମାଟୋ ପ୍ୟୁରି କରି ନେଇଯାଇଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ଆସିଲାଣି। ଟମାଟୋ ପ୍ୟୁରିଟା ପଡ଼ିଲେ ଆଉ କଲର୍ ବଢ଼ିଆ ଆସିବ। ଦେଖନ୍ତୁ, ତେଲ ଛାଡ଼ିଲାଣି, ଅଲରେଡ଼ି ଚିକେନ୍ ହେଇଗଲାଣି। ଦେଖନ୍ତୁ, ଏମିତି କରନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ।
ଆଙ୍ଗୁଠି ଚାଟିକିରି ଖାଇବେ। ଆଉ ଆପଣମାନେ ଯଦି ପାଣି ମାନେ ଅଧିକ ଝୋଳ ଖାଇବାରେ ଅଛି, ଅଧିକ ଗରମ ପାଣି କରିକି ରଖିଥିବେ, ଦେଇଦେବେ। ଆମେ ଯେ ଟିକେ ଏମିତି ଆଜି ଖାଇବାର ଇଚ୍ଛା ଥିଲା, ସେଥିପାଇଁ ଆମେ ପାଣି ମୁଁ ଦେଇନି। ଯେତିକି ଚିକେନର ପାଣି ବାହାରିଲା, ସେଇ ଅନୁସାରେ ମୁଁ ଚିକେନଟା କଷିକି ରଖିଛି। ଆପଣ ପାଣି ଝୋଳ ଦେଇ ଗଲେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଅଲରେଡ଼ି ଢ଼ାବା ଷ୍ଟାଇଲରେ ଚିକେନ୍ କରି। ଏମିତି କରି ଖାଆନ୍ତୁ ଆଉ ମଜା ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।